ଲଘୁଚାପ ଜନିତ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଯାଜପୁର ଜିଲ୍ଲାର ବରୀ ବ୍ଲକ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ। ଏଠାରେ ଦୁଇଟି ଘାଇ ସୃଷ୍ଟି ହେବା ସହିତ ବନ୍ୟା ଜଳ ହ୍ରାସ ପାଇଥିଲେ ସୁଦ୍ଧା ଏବେ ବି 5ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ। ଏପଟେ ବନ୍ୟା ଦ୍ୱାରା ଭାସିଯାଇ 2 ଜଣଙ୍କର ଜୀବନ ଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ସୁଦ୍ଧା ଜଳମଗ୍ନ ହୋଇଛି। ବରୀକୁ ଘେରିଲା ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟା। ବନ୍ୟା ଆସିବା ଦ୍ୱାରା ବରୀ ବ୍ଲକ ମାଟିଆପଡ଼ା ନଦୀବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଫଳରେ 5ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଥିଲା ବେଳେ ସ୍ଥିତି ଏବେ ସଙ୍ଗୀନ ହୋଇଛି। ବିଶେଷ କରି ଏହି ବ୍ଲକର ସାହୁପଡ଼ା, ଧାରପୁର, ଇଶାନପୁର, ବାଲିଆ, ସ୍ୱାଇଖଣ୍ଡ ଆଦି ପଞ୍ଚାୟତ ପାଣି ଘେରରେ ରହିଛି। ଏସବୁ ପଞ୍ଚାୟତ ମୁଖ୍ୟତଃ ରାସ୍ତାଗୁଡ଼ିକରେ ଆଣ୍ଠୁଏ ଲେଖାଏଁ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଘରୁ ପାଦ କାଢ଼ିବା ମୁସ୍କିଲ ହୋଇପଡ଼ିଛି। ବ୍ରାହ୍ମଣୀ ନଦୀର ଜଳସ୍ରୋତ କ୍ରମଶଃ ହ୍ରାସ ପାଉଥିଲା ବେଳେ ଲୋକମାନେ ଦୁର୍ଦ୍ଦଶାରୁ ମୁକୁଳି ପାରିନାହାନ୍ତି। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ବନ୍ୟା ଏଠାକାର ଚାଷୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ବନ୍ୟା ଜଳ ମାଡ଼ିଯିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାଷ ଏକ ପ୍ରକାର ନଷ୍ଟ ହେବା ସହ ଆଶଙ୍କା ଉପୁଜିଛି। ଏପଟେ ବ୍ରାହ୍ମଣୀ ନଦୀର ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର ବାପା ଓ ପୁଅ ନଦୀ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଜଳବନ୍ଦୀ ଅବସ୍ଥାରେ ରହିଥିବା ବିପନ୍ନମାନଙ୍କ ପାଖରେ କେହି ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।